ପରିବାର ନିୟନ୍ତ୍ରଣ କ୍ଷେତ୍ରରେ ଏବେ ପୁରୁଷମାନଙ୍କ ପାଇଁ ଆସିଯାଇଛି ଗର୍ଭ ନିରୋଧକ ବଟିକା। ଖୁବ୍ ଶୀଘ୍ର ଏହା ଭାରତୀୟ ଔଷଧ ବଜାରରେ ପ୍ରବେଶ କରିବାକୁ ଯାଉଛି। ପରିବାର ନିୟନ୍ତ୍ରଣ ପାଇଁ ପୁରୁଷମାନଙ୍କ କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା କେବଳ ଦୁଇଟି ବିକଳ୍ପ ରହିଛି। ସେଥିମଧ୍ୟରୁ ନସବନ୍ଦି ଏକ ସ୍ଥାୟୀ ଉପାୟ, କିନ୍ତୁ ଏହା ଯୋଗୁଁ ଦେଖାଦେଇଥାଏ ରିଭର୍ସାଲ ଜଟିଳତା କିମ୍ବା ପାର୍ଶ୍ୱ ପ୍ରତିକ୍ରିୟା। କିନ୍ତୁ ଏବେ ପୁରୁଷମାନଙ୍କ ପାଇଁ ଖୁସିର ଖବର, ବର୍ତ୍ତମାନ ପୁରୁଷମାନଙ୍କ ପାଇଁ ଆସିଯାଇଛି ଏହାର ବିକଳ୍ପ, YCT 529 ବଟିକା। ଏହା ଏକ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ବଟିକା। ମହିଳାଙ୍କ ଗର୍ଭ ନିରୋଧକ ବଟିକାରେ ହରମୋନ ଥାଏ, ଯାହା ବହୁତ ସମୟରେ ମୁଡ୍ ସୁଇଙ୍ଗ କିମ୍ବା ଓଜନ ବୃଦ୍ଧି ଭଳି ପାର୍ଶ୍ୱ ପ୍ରତିକ୍ରିୟା ଆଣିଥାଏ। କିନ୍ତୁ YCT 529 ଏକ ଉନ୍ନତ ମାନର ବଟିକା। ଏଥିରେ ସେଭଳି କିଛି ପାର୍ଶ୍ୱ ପ୍ରତିକ୍ରିୟା ନଥାଏ। ଏହା ପୁରୁଷଙ୍କ ଶରୀରରେ ଶୁକ୍ରାଣୁ ପ୍ରସ୍ତୁତି ପ୍ରକ୍ରିୟାକୁ ଅସ୍ଥାୟୀ ରୂପେ ବନ୍ଦ କରିଥାଏ। ଔଷଧ ବନ୍ଦ କରିବାର ମାସେ ଦେଢ଼ ମାସ ପରେ ପୁରୁଷଙ୍କ ପ୍ରଜନନ କ୍ଷମତା ଫେରିଆସେ। ଏହି ବଟିକା ଗବେଷଣାର ଶେଷ ପର୍ଯ୍ୟାୟରେ ଓ ଖୁବ୍ ଶୀଘ୍ର ମାର୍କେଟକୁ ଆସିବ। ପ୍ରଥମ ମାନବ ପରୀକ୍ଷଣ ସଫଳ ହୋଇଛି। 16 ଜଣଙ୍କ ଉପରେ ଏହାର ପ୍ରାରମ୍ଭିକ ପରୀକ୍ଷା ହୋଇଥିଲା। ଏହି ବଟିକା ଶରୀରରେ କ'ଣ ପ୍ରଭାବ ଓ ପାର୍ଶ୍ୱ ପ୍ରତିକ୍ରିୟା ଦେଉଛି, ତାହା ଉପରେ ପରୀକ୍ଷା ହୋଇଥିଲା, ଯେଉଁଥିରେ ଏହି ବଟିକା ସଫଳ ହୋଇଛି। ଏହି ବଟିକାକୁ ପ୍ରସ୍ତୁତ କରିଛନ୍ତି ୟୁନିଭର୍ସିଟି ଅଫ୍ ମିନେସୋଟା ଓ କଲମ୍ବିଆ ବିଶ୍ୱବିଦ୍ୟାଳୟ। ପରୀକ୍ଷାର ଦାୟିତ୍ୱ ନେଇଛନ୍ତି your choice therapeutic company. ଏହା ପୂର୍ବରୁ ଏହା ମୂଷା ଓ ମାଙ୍କଡ଼ମାନଙ୍କ ଉପରେ ପରୀକ୍ଷା ହୋଇସାରିଥିଲା। ପରୀକ୍ଷଣ ସକ୍ସେସଫୁଲ ରହିଥିଲା, ଯାହାପରେ ମାନବ ପରୀକ୍ଷଣ ପାଇଁ ବାଟ ଫିଟି ପାରିଥିଲା। ଏବେ ଅପେକ୍ଷା ଏହି ବଟିକା କେବେ ବଜାରକୁ ପ୍ରବେଶ କରୁଛି।